ଭଗବାନ କେଉଁଠି ନା କେଉଁଠି ଇଚ୍ଛା ଅଛି ଯେ ଏ ଛୁଆ ଭିତରେ ତ କିଛି ନା କିଛି ଅଛି, ସେଇଟାକୁ ଆମେ ଖୋଜିବା ଉଚିତ। କାରଣ ସବୁ ଛୁଆ ସୃଷ୍ଟିରେ କେବେ ବି ବିଫଳ ଯାଆନ୍ତିନି କି ଭଗବାନଙ୍କର ସୃଷ୍ଟିରେ କିଏ କେବେ ଖରାପ ପ୍ରଡ଼କ୍ଟ ଏମିତି ତିଆରି ହୁଏନି। ଭଗବାନ ଯାହା ବି ତିଆରି କରନ୍ତି, ତା ପଛରେ କିଛି ଉଦ୍ଦେଶ୍ୟ ରଖନ୍ତି। ମୁଁ ପ୍ରଥମେ ଆମର ପ୍ରଡ୍ୟୁସର ଯିଏ ପ୍ରବୀର ସାର୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଆଉ ଶୁଭେଚ୍ଛା ଜଣାଇବି ଯେ ଆଭା ଭଳି ଗୋଟେ କାହାଣୀକି ସେ ଚୁଜ୍ କରିଥିବାରୁ। କାରଣ ମୋ ହିସାବରେ ସିନେମା କେବଳ ଏଣ୍ଟରଟେନମେଣ୍ଟ ନ ହେଇ ଇଏ ସମାଜ ପାଇଁ କିଛି ଦିଗ୍ଦର୍ଶନ ଦେଖାଇବା ଉଚିତ। ଏଇ ଆଭା ମାଧ୍ୟମରେ ସେ ହିଁ ହେଇଛି। ବହୁତ ଭଲ କାହାଣୀଟିଏ। ବାକି ରହିଲା ଆମର ଯେତେବେଳେ ଗାର୍ଡ଼ିଆନ୍ ମାନେ ବେଳେବେଳେ ହତାଶ ହେଇଯାଆନ୍ତି ଯେ ମୋ ଛୁଆଟା ବିକଳାଙ୍ଗ ହେଇଗଲା, କିନ୍ତୁ ଆମେ ଯଦି ଭାବି ନେବା ଯେ ଇଏ ଭଗବାନଙ୍କ ଦାନ ଥିଲା, ଭଗବାନ କେଉଁଠି ନା କେଉଁଠି ଇଚ୍ଛା ଅଛି ଯେ ଏ ଛୁଆ ଭିତରେ ତ କିଛି ନା କିଛି ଅଛି, ସେଇଟାକୁ ଆମେ ଖୋଜିବା ଉଚିତ। କାରଣ ସବୁ ଛୁଆ ସୃଷ୍ଟିରେ କେବେ ବି ବିଫଳ ଯାଆନ୍ତିନି କି ଭଗବାନଙ୍କର ସୃଷ୍ଟିରେ କିଏ କେବେ ଖରାପ ପ୍ରଡ଼କ୍ଟ ଏମିତି ତିଆରି ହୁଏନି। ଭଗବାନ ଯାହା ବି ତିଆରି କରନ୍ତି, ତା ପଛରେ କିଛି ଉଦ୍ଦେଶ୍ୟ ରଖନ୍ତି। ଆଉ ଗାର୍ଡ଼ିଆନ୍ ମାନେ ସେ ଉଦ୍ଦେଶ୍ୟକୁ ଖୋଜି ବାହାର କରିବା, ସେ ଛୁଆ ଭିତରେ ଥିବା ଗୁଣକୁ ଖୋଜି ବାହାର କରିବା ହେଉଛି ବଡ଼ କଥା। ଏଇ ସିନେମାରେ ଏଇ ଗୋଟିଏ କଥା ଅଛି, ଆପଣମାନେ ଦେଖିଲେ ସେଇଟା ଇନ୍ସପାୟାର ତ ନିହାତି ହେବେ ଆଉ ଏଣ୍ଟରଟେନ୍ ହେବା ସହିତ ନିହାତି ଆପଣ ଲାଗିବ ଯେ ଗୋଟେ ଅଲଗା ପ୍ରକାର ସିନେମା।
ଆଜି ପ୍ରେସ୍ ମିଟ୍ରେ ସିନେମାର ରିଲିଜ୍ ଡେଟ୍ ଆନାଉନ୍ସ ହେଇସାରିଛି, 13 ସେପ୍ଟେମ୍ବର 2024। ଆମେ ସମସ୍ତ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବୁ, ସମସ୍ତେ ଆସି ଏ ସିନେମାକୁ ନିଜ ପାଖ ପ୍ରେକ୍ଷାଳୟରେ ଦେଖନ୍ତୁ। ଆଉ ଏ ଯେଉଁ ସୁନ୍ଦର ଅଭିନବ ପ୍ରୟାସ ଗୋଟେ ଆମେ କରିଛୁ, ଗୋଟେ ଚେଷ୍ଟା କରିଛୁ ଆଭା ସିନେମା ମାଧ୍ୟମରେ ଗୋଟେ ବହୁତ ସୁନ୍ଦର ମେସେଜଟେ ସୋସାଇଟିକୁ ପହଞ୍ଚାଇବା ପାଇଁ, ସେ ମେସେଜଟାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଦର୍ଶକମାନେ ଆମକୁ ସାହାଯ୍ୟ କରନ୍ତୁ, ଏଇଟା ଆମର ହେଉଛି ଆଶା।